ଜଳ ହିଁ ଜୀବନ, ଜଳ ହିଁ ସମ୍ପଦକୁ ନଷ୍ଟ ନ କରି ଘର ଘରକୁ ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକାର ସଂସ୍ଥା ଖୋଲିଛନ୍ତି। ତାହା ମଧ୍ୟରୁ ଅନ୍ୟତମ ହେଉଛି ପିଏଚ୍ଡି। ବାଲିମେଳାରେ ସମସ୍ତଙ୍କୁ ଜଳ ଯୋଗାଇବା ପାଇଁ ସମସ୍ତ ଗଳିକନ୍ଦିରେ ପାଇପ୍ ବିଛାଯାଇଛି। ମାତ୍ର କିଛି ମାସ ପରେ ଏହି ପାଇପ୍ ନଷ୍ଟ ହୋଇ ମୁଖ୍ୟ ରାସ୍ତା ଓ ବିଭିନ୍ନ ରାସ୍ତାରେ ପାଣି ଜମିବା ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ବାଲିମେଳା ଏନ୍ଏସିର ୱାର୍ଡ ନମ୍ବର 2ରେ ମୁଖ୍ୟ ରାସ୍ତାରେ ପାଣି ଲିକ୍ ହେବାରୁ 4 ଦିନ ତଳେ ପିଏଚ୍ଡିରେ କାମ କରୁଥିବା ଠିକାଦାର ଜେନାମଣି ମୁଖ୍ୟ ରାସ୍ତା ମଝିରେ ବଡ଼ ବଡ଼ ଗାତ ଖୋଳି ଛାଡ଼ି ଦେଇଛନ୍ତି, ଯାହାକି ବିପଦ ସଂକୁଳ ଅବସ୍ଥାରେ ଅଛି। ମୁଖ୍ୟ ରାସ୍ତା ହେବାରୁ ଯିବା ଆସିବା ବେଳେ ଦୁର୍ଘଟଣା ହେବାର ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକ କହିବା କଥା ଯେ ସେଠାରେ କୌଣସି ସଂକେତ ମଧ୍ୟ ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ଜନସାଧାରଣରେ ଦାବି ହେଉଛି। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।